ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଆସିଛି, ଆଜି ହେଉଛି ପବିତ୍ର ହେଉଛି ଶନୀଶ୍ୱର ଯଜ୍ଞ ଆଉ ଶନି ଦେବତାଙ୍କର ଆଜି ହେଉଛି ପୂଜା ହେଉଛି। ମୁଁ ଆଜି ଆସିଛି ଆମ ଗାଁରେ ଶନି ମନ୍ଦିରକୁ ପୂଜା କରିବା ପାଇଁ ଆଉ ଆପଣମାନଙ୍କ ପାଇଁ ମୁଁ ନିଜ ପ୍ରଭୁ ବାବା ସାଇନାଥଙ୍କର ଆଜି ହେଉଛି ଏପ୍ରିଲ 29 ତାରିଖ, ତାଙ୍କର ଆଜି ଜନ୍ମଦିନ ଅବସରରେ ଆମେ ଆଜି ଆସିଛୁ ମନ୍ଦିର, ସାଇ ମନ୍ଦିର ଏବଂ ଶନୀଶ୍ୱର ଯଜ୍ଞ ହେଉଛି, ଶନି ମନ୍ଦିର ଆସିଛୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ଦେଖନ୍ତୁ ଆମ ଗାଁ ଦେଓଗାଁ କୁଶଳେଶ୍ୱରରେ କେମିତି ଆମେ ପୂଜା କରୁଛୁ ଆଉ କ'ଣ କ'ଣ ସବୁ ଅଛି। ଆଜି ଆମର ଆମେ ଯାଉଛୁ ବୁଲିବା ପାଇଁ ବା ପୂଜା କରିବା ପାଇଁ ଠାକୁରଙ୍କୁ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲନ୍ତୁ ନାହିଁ, ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ମୋ ସହିତ ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓ ଦେଖନ୍ତୁ। ଇଏ ହେଉଛି ଆମ ଗାଁର ସାଇ ମନ୍ଦିର। ଆଜି ସାଇବାବାଙ୍କର ଜନ୍ମଦିନ, ସେଥିପାଇଁ ସଜାସଜି ହେଇଛି। ଇଏ ହେଉଛି ଆମର ହନୁମାନ ମନ୍ଦିର ଆମ, ଆଉ ଏଇଠି ଆମର ମଙ୍ଗଳାଶାଳ।
ସେ ଛୁଆ ଯୋଉ ମାଡ଼ ସେଇଟା ଦେବା ପଳେଇଥିଲି।
ଏଇଟା ଦେଖନ୍ତୁ ଆମର ଦେଓଗାଁ ମାର୍କେଟ।
ମାରଣା ଗାଈଟା ନା ଲୋ, ଗାଈଟା ମାରଣାଟା ନା ଲୋ।
ଏ ହେଉଛି ଆମର ଦେଓଗାଁ କୁଶଳେଶ୍ୱର ମନ୍ଦିର।
ବାବା।
ଆପଣମାନେ ବ୍ଲଗ୍ରେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖନ୍ତୁ ମନ୍ଦିରକୁ ଆମେ ଆସିଛୁ। ଆମେ ଏବେ ଯାଉଛୁ ମନ୍ଦିର, ଶନି ମନ୍ଦିର। ଆମେ ସେଇ ପାଖାପାଖି ହେଇଗଲୁଣି, ଶନି ମନ୍ଦିର ପାଖାପାଖି ହେଇଗଲୁଣି।
ସେଇଟାଙ୍କୁ ବି ଛାଡ଼ି ଦେଇଛୁ କିଲୋ, ଏଇନା ରଖିକି ଯାଉଥିଲେ।
ଏଇଠି ହେଉଛି ଆମର ହନୁମାନ ମନ୍ଦିର। ଆମେ ପରେ ସେପଟେ ଯିବୁ ବୁଲିବାକୁ। ଆଗେ ଆମେ ଶନି ମନ୍ଦିର ଯିବୁ, ଦର୍ଶନ କରିକି ଆସିସାରିଲା ପରେ ଆମେ ହେଉଛି ହନୁମାନ ମନ୍ଦିର ଯିବୁ। ଆମର ଶନି ମନ୍ଦିର ପୁରା ମେଳା ବସିଛି ଆଜି। ଆଜି ଶନିଶ୍ଚର ଯଜ୍ଞ, ଯେଉଁଥିପାଇଁ ଆଜି ଆମର ମେଳା ବସିଛି। ଚାଲନ୍ତୁ ଦେଖିବା, ଆମ ଶନି ମନ୍ଦିର ଯିବା। ଆର ଭଳିଆ କରିବୁନି ନହେଲେ। ଦେଖନ୍ତୁ ମେଳା ବସିଛି ଆଜି।
दैवतं रविवसत पुरा।
କୃଷ୍ଣ କଶ୍ୟପ ଗୋତ୍ରଜ ତଥ ମହାତେଜ ନର। ସୌରୀ ଗୁଫାଗତାସ୍ତ କୃଷ୍ଣ ବପୁଷ କାଳାଗ୍ନି ଗଦଭୂଷଣ ଭୀମं।
ଏବେ ଆମେ ଭୋଗ କିଣିବୁ, ପୂଜା କରିବା ପାଇଁ ଭୋଗ କିଣିବୁ।
ନରେ ନାରାୟଣ ନରେ ନାରାୟଣ ଏକା ତୁମ୍ଭ ଦେଖା ବିନା।
ଭୋଗ କିଣା ସରିଲା, ଆମେ ଏବେ ପୂଜା କରିବୁ। ଆଉ ଆଜି ବହୁତ ଭିଡ଼ ହେଇଛି, ବହୁତ ଦୂରରୁ ସବୁ ଆସିଛନ୍ତି ଲୋକମାନେ, ସବୁ ଭିଡ଼ ହେଇ ଲାଇନ୍ ଲାଗିଛନ୍ତି। ଆମ ଟିକେ ଆସୁ ଆସୁ ଲେଟ୍ ହେଇଗଲା। ଦେଖିବା ଆମ ପାଳି କେତେବେଳେ ପଡ଼ୁଛି। ପୁରା ଲାଇନ୍ ଦେଖନ୍ତୁ କେମିତି ଲାଗିଛନ୍ତି। ବହୁତ ଭିଡ଼ ହେଇଛି, ପୁରା ଲାଇନ୍ ଲାଗିଛନ୍ତି। ଆଜି ଭଜନ ସନ୍ଧ୍ୟା ହେଉଛି ଶନି ଠାକୁରଙ୍କ ପାଖରେ। ମନ୍ଦିର ପାଖାପାଖି ହେଇଗଲୁଣି, ଧାଡ଼ିରେ ଥିଲୁ। ପୁରା ମନ୍ଦିରକୁ ଯିବା ଅଳ୍ପ ହେଲେ ବି ଧାଡ଼ିରେ ଅଛୁ ଆମେ। ଆମ ଆଗକୁ ଆହୁରି ଅଛନ୍ତି।
5 ଟଙ୍କା ଠାକୁରଙ୍କୁ ଦାନ କଲେ। 5 ଟଙ୍କା ଠାକୁରଙ୍କୁ ଦାନ କଲେ।
ଦେଖନ୍ତୁ।
ଏଇ ଗଛଟାରେ କେମିତି ପଣସ ହେଇଛି, ପୁରା ଭିଡ଼ ଆଜି।
ଏଇପଟେ।